ତ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସ୍କିମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଭୋଟର ID କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରାଯାଏ ଓ ତା'ର କ'ଣ କ'ଣ ପ୍ରୋସିଜର୍ ଅଛି। ତ ମୁଁ ସେସବୁ ବିଷୟ କହିବି ଆପଣମାନଙ୍କୁ। ତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୋର ନେକ୍ସଟ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ତ ଏଠି ଦେଖନ୍ତୁ, ପ୍ରଥମରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଆସୁଛି। ତ ଏଇ ୱେବସାଇଟ୍ ଆସୁଛି www.nvsp.in। ତ ଏଇ ୱେବସାଇଟ୍ଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସେଇଠୁ ବି ତାକୁ ଭ୍ୟୁ କରିକି ଦେଖିପାରିବେ। ତ ଆମେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ଦେଖନ୍ତୁ, ଇ ଇପିକ୍ ଡାଉନଲୋଡ଼୍ ଅଛି। ତ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିବେ। ତ ତା ପୂର୍ବରୁ ଆମେ ଏଇଠି ଲଗ୍ଇନ୍ ଆଣ୍ଡ ରେଜିଷ୍ଟରରେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଆଗରୁ ୟୁଜର୍ ନେମ୍ ଅଛି ଆଉ ପାସୱାର୍ଡ଼ ଅଛି, ତ ଆପଣ ଏଠି କ୍ୟାପଚା ଦେଇକି ତାକୁ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ନାହିଁ, ରେଜିଷ୍ଟର ଆଜ୍ ଏ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଦେନ୍ ତାର କ୍ୟାପଚା ଅଛି, କ୍ୟାପଚା ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତ ଭୋଟର ID କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରିବେ ବୋଲି ମୁଁ ଏହା ଡେସ୍କଟପ୍ରେ ଦେଖାଉଛି। ଯଦି ଆପଣମାନେ ମୋବାଇଲରେ ଡାଉନଲୋଡ଼୍ କରିବେ ଆଉ ମୋବାଇଲରେ ଭ୍ୟୁ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋର ନେକ୍ସଟ ଚ୍ୟାନେଲ୍ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ଏହା ଦେଇଦେଇଥିବି, ଆପଣମାନେ ସେଇଠୁ ଯାଇକି ତାକୁ ଦେଖିପାରିବେ। ତ ତାପରେ ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏଣ୍ଟର OTP ଲେଖିଛି। ଆପଣଙ୍କୁ ଯାହା OTP ଯାଇଥିବ, ସେ ଓଟିପିଟା ଏଠି ଭରିଦେବେ। ଦେନ୍ ତାପରେ ଆପଣ ଭେରିଫାଇ ଓଟିପିରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଲା। ଏଠି "I have EPIC number" ଅଛି। ଯଦି ଆପଣଙ୍କର ଏପିକ୍ ନମ୍ବର ଅଛି, ତ ଏଠି ଏପିକ୍ ନମ୍ବର ପାଇଁ ଦେଇଦେବେ ଅପସନ୍। ଯଦି ନାହିଁ, ତ "I don't have EPIC ନମ୍ବରରେ କ୍ଲିକ୍ କରିବେ। ଦେନ୍ ଫାଷ୍ଟ ନେମ୍ରେ ଆପଣ ଏଠି ଫାଷ୍ଟ ନେମ୍ ଦେଇଦେବେ। ଦେନ୍ ଆପଣଙ୍କର ଲାଷ୍ଟ ନେମ୍ ଏଠି ଦେଇଦେବେ। ଦେନ୍ ଇମେଲ୍ ID ପଚାରିଛି, ତ ଆପଣଙ୍କର ଇମେଲ୍ ID ଦେଇଦେବେ। ତ ଏଠି ସେ ପାସୱାର୍ଡ଼ କହିଛି, ଆପଣ ପାସୱାର୍ଡ଼ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ବି କରିଦେବେ। ଦେନ୍ ସେ ତଳେ କହିଛି ଏଠି ପାସୱାର୍ଡ଼ କିଭଳି ଭାବରେ ଆପଣ ଦେଇପାରିବେ, ତ ସେଇଟାକୁ ଇନଷ୍ଟ୍ରକ୍ସନ୍ ଦେଖିକି ପାସୱାର୍ଡ଼ ଦିଅନ୍ତୁ। ଦେନ୍ ତାପରେ ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଲେଖୁଛି "You are registered successful." ତ ଏଠି ଦେଖନ୍ତୁ, ୟୁଜର୍ ନେମ୍ ସେ ପଚାରିଛି। ଆପଣଙ୍କର ୟୁଜର୍ ନେମ୍ ମୋବାଇଲ ନମ୍ବର ଦେବେ, ନହେଲେ ଇମେଲ୍ ID ଦେଇଦେବେ। ଦେନ୍ ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିଲେ ଦେଇଦେବେ। ଦେନ୍ ତାପରେ ଏଠି ସେ କ୍ୟାପଚା କହିଛି, କ୍ୟାପଚା ଆପଣଙ୍କର ଏଠି ସବମିଟ୍ କରିଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଡାଉନଲୋଡ଼୍ ଏପିକ୍ ବି ଏଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ତ ଏଇଠି ବଡ଼ ଅକ୍ଷରରେ ଲେଖା ହେଇଛି ଇ ଇପିକ୍ ଡାଉନଲୋଡ଼୍ ଅଛି, ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ପଚାରିଛି ଏପିକ୍ ନମ୍ବର, ଆପଣଙ୍କର ଏପିକ୍ ନମ୍ବର ଏଇଠି ଦେଇଦେବେ, ନହେଲେ ତ ଫର୍ମ ରେଫରେନ୍ସ ନମ୍ବର ଯଦି ଅଛି, ଆପଣ ଏଇଠି ସବମିଟ୍ କରିବେ। ତ ଆମେ ଏଣ୍ଟର ଏପିକ୍ ନମ୍ବର, ଏପିକ୍ ନମ୍ବର ଦେଇଦେବା। ତାପରେ ସେ ଷ୍ଟେଟ୍ ପଚାରିଛି, ଆପଣଙ୍କର ଷ୍ଟେଟ୍ ଯାହା ସେଇଟା ଦେଇଦେବେ। ଦେନ୍ ସର୍ଚ୍ଚରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ ଏରର୍ ଆସିଲା, "Your mobile number is not register in e roll. E EPIC download facility is only available with unique registered mobile number. The facility to update your mobile number is available in form 8."
ତ ଆପଣ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ଫର୍ମ 8 ଅଛି। ଫର୍ମ 8ରେ କ୍ଲିକ୍ କରିକି ଅନଲାଇନ୍ରେ ହିଁ ଆପଣ ଯାହା ବି ଡାଟା ସେ ମାଗିବ, ଆପଣ ସବମିଟ୍ କରିବେ। ତ ଆଧାର ଡିଟେଲ୍ସ ବି ମାଗିପାରେ। ଆଧାର ଡିଟେଲ୍ସ ମାଗିକି ଆପଣଙ୍କ ମୋବାଇଲ ନମ୍ବର ବି ମାଗିବ। ସେଇ ଡାଟା ସବୁ ଦେଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ସେ ରେଫରେନ୍ସ ନମ୍ବର ଦେଇକି ଏ ଜାଗାରେ ଆପଣ ତାକୁ ଭ୍ୟୁ କରିକି ଡାଉନଲୋଡ଼୍ କରିପାରିବେ, ନହେଲେ ତ ଏପିକ୍ ନମ୍ବର ଦେଇକି ତାକୁ ଡାଉନଲୋଡ଼୍ କରିପାରିବେ। ତ ଏଇ ଜାଗାରେ ହିଁ ଆପଣଙ୍କୁ ସିଏ ଦେଖେଇବ, ଏଠି ଶୋ କରିବ। ତ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଏଠି ଦେଇଦେଲେ ଆପଣ ତାପରେ ଭୋଟର ID କାର୍ଡ଼ ଡାଉନଲୋଡ଼୍ କରିପାରିବେ।
ଯଦି ଆପଣମାନେ ଚାହୁଁଛନ୍ତି ଫର୍ମ 8ଟାକୁ ଫିଲ୍ଅପ୍ କରିବା ପାଇଁ, ତାହେଲେ ମୁଁ ମୋବାଇଲ ମାଧ୍ୟମରେ କିଭଳି ଭାବରେ ତାକୁ ଫିଲ୍ଅପ୍ କରିବେ ମୁଁ କହିଛି। ତ ଆପଣ ମୋର ସେକେଣ୍ଡ ଚ୍ୟାନେଲକୁ ଭ୍ୟୁ କରିକି ଦେଖିବେ। ତ ମୁଁ ସେଇ ସେକେଣ୍ଡ ଚ୍ୟାନେଲକୁ ଡେସ୍କ୍ରିପସନରେ ଦେଇଦେଇଥିବି, ତ ଆପଣ ସେଇଠାରେ ଯାଇକି ତାକୁ ଭ୍ୟୁ କରିକି ଦେଖିପାରିବେ। ତ ଭୋଟର ID କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇଦେଲି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।